ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାରକେଡକୁ ପଥର ମାଡ଼। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଡାଇମଣ୍ଡ ହାର୍ବର ଅଞ୍ଚଳର ଏକ ରାଲିକୁ ଯିବାବେଳେ ନଡ୍ଡାଙ୍କ କାରକେଡ ଆକ୍ରମଣର ଶିକାର ହୋଇଥିଲା। ଏଥିରେ ଦଳୀୟ ନେତା କୈଳାସ ବିଜୟବର୍ଗୀୟଙ୍କ କାର୍ ଭାଙ୍ଗିଥିବା କୁହାଯାଇଛି। ଡାଇମଣ୍ଡ ହାର୍ବର ଅଭିମୁଖେ ଯିବାବେଳେ ଟିଏମ୍ସି ସମର୍ଥକମାନେ ରାସ୍ତା ଅବରୋଧ କରି ନଡ୍ଡାଙ୍କ କାରକୁ ପଥର ଫିଙ୍ଗିଥିବା ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ କହିବା ସହ ଘଟଣା ପାଇଁ ଟିଏମ୍ସିକୁ ଦାୟୀ କରିଛନ୍ତି। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି ଜେପି ନଡ୍ଡା। ବିରୋଧୀଙ୍କୁ ଦମନ କରିବା ପାଇଁ ଟିଏମ୍ସି ହିଂସାତ୍ମକ ଉପାୟ ଅବଲମ୍ବନ କରୁଛି ବୋଲି କହିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ନଡ୍ଡାଙ୍କ ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କଠାରୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେଣେ ଘଟଣାକୁ ବିଜେପିର ନାଟକବାଜି ବୋଲି କହିଛନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ।
In condemning in the strongest terms the violent attack on our national president, Shri J.P. Nadda ji, and the General Secretary of BJP, Shri Kailash Vijayvargiya ji. It is a deplorable incident. It demonstrates a complete breakdown of law and order in the state of West Bengal.
প্রতিদিন যেন আর কোনো পার্টি প্রোগ্রাম করবে না। কোনোদিন একটা চিফ মিনিস্টার চলে আসছে, কাজ নেই তো কিছু, লোকের কাজ করে না। কোনোদিন হোম মিনিস্টার চলে আসছে, কোনোদিন ওই আর একটা মিনিস্টার চলে আসছে, কোনোদিন চাড্ডা নাড্ডা ফাড্ডা ভাড্ডা গাড্ডা সব চলে আসছে একটা করে। আর তারা একা প্রোগ্রাম করবে, আর কেউ করবে না। আর যেদিন তারা প্রোগ্রাম করবে, লোক যদি না আসে তাহলে নিজে সাজিয়ে রাখবে, যাতে নটঙ্কি করে ন্যাশনাল নিউজে ভালো করে দেখায়, দেখো আমরা মেরেছি। আহারে,